ସରକାରଙ୍କ ଏତେ ଯୋଜନା କାର୍ଯ୍ୟକାରୀ ପରେ ବି ସ୍ଥାନୀୟ ପ୍ରଶାସନର ଆନ୍ତରିକତା ଅଭାବରୁ ବହୁ ସ୍ଥାନରେ ଗରିବର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। କେଉଁଠାରେ ଗରିବ ଦି ବେଳା ଦିମୁଠା ଖାଇବାକୁ ବଞ୍ଚିତ ହୋଇ ଅନାହାର ଜୀବନ ବିତାଉଛି ତ ଅନ୍ୟ କେଉଁଠି ନିଜର ମୌଳିକ ଆବଶ୍ୟକତା ପୂରଣ କରିବାରେ ଅକ୍ଷମ। ପୁଣି କେଉଁଠାରେ ଘରର ଏକମାତ୍ର ରୋଜଗାର କରୁଥିବା ବ୍ୟକ୍ତି ଅଜଣା ରୋଗରେ ପଡ଼ି ଅର୍ଥ ଅଭାବରୁ ଚିକିତ୍ସିତ ନ ହୋଇ ମୃତ୍ୟୁର ଆସିବ ପଥକୁ ନୀରବରେ ବେଳ ଚାହିଁ ରହିଛି। ଏଭଳି ଏକ ହୃଦୟ ବିଦାରକ କରୁଣ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ କୁଶଗୁମା ଗ୍ରାମରେ। ଆପଣ ଦେଖୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ବରଡ଼ାବଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଶଗୁମା ଗ୍ରାମର କବି ଗୌଡ଼। ଦୈବ ଦାଉ ସାଜିଲା ପରି ଗତ କିଛି ମାସ ହେଲା ଏକ ଅଜଣା ରୋଗରେ ପଡ଼ି ଅନ୍ୟର ସାହାରା ପାଲଟି ଯାଇଛନ୍ତି। ପରିବାର କହିଲେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଦମ୍ପତି। ସ୍ୱାମୀଙ୍କର ଏପରି ଅବସ୍ଥା ହେତୁ ପତ୍ନୀ ଗୋଲାପ ଗୌଡ଼ ଭୁବନେଶ୍ୱରରେ ମୂଲିଆ ଖଟି ପରିବାର ଚଳାଇବା ସହ ସ୍ୱାମୀଙ୍କ ଔଷଧ ଖର୍ଚ୍ଚ ବହନ କରୁଥିଲେ। ହେଲେ ଲକଡାଉନ ଜନିତ କଟକଣା ତାଙ୍କଠାରୁ ସେତକ ବି ଛଡ଼ାଇ ନେଲା। ତେଣୁ ପ୍ରତିଦିନ ଖଟିଲେ ଖାଉଥିବା କବିଙ୍କ ପରିବାର ଏବେ ସର୍ବହରା। ରୋଜଗାର ନଥିବା ମୁଠାଏ ଖାଇବା ମଧ୍ୟ ଏବେ ସମୁଦ୍ରଙ୍କୁ ଶଙ୍କେ ପାଲଟିଛି। ଏପରିକି ପ୍ରତି ମାସରେ ଆବଶ୍ୟକ ହେଉଥିବା ସ୍ୱାମୀଙ୍କ ଔଷଧ ଖର୍ଚ୍ଚ ବହନ କରିବାରେ ବିଫଳ। ଅର୍ଥ ଅଭାବରୁ ଘର ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଛି। ଏଣୁ ଉକ୍ତ ପରିବାର ଗତ କିଛି ଦିନ ହେଲା ଗ୍ରାମରେ ଏକ ଭଡ଼ା ଘରେ ରହୁଥିଲେ। କିନ୍ତୁ ଭଡ଼ା ନ ଦେଇପାରିବାରୁ ଘର ମାଲିକ ଘର ଖାଲି କରିବାକୁ ଆଦେଶ ଦେଇଥିଲେ। ଏହିପରି ଓଳିଏ ଖାଇଲେ ଓଳିଏ ଉପବାସ ରହୁଥିବା, ମୁଣ୍ଡ ଗୁଞ୍ଜିବା ପାଇଁ ଅନ୍ୟର ଦ୍ୱାରସ୍ଥ ହେଉଥିବା ପରିବାରକୁ ନା ମିଳିଛି ରାସନ କାର୍ଡ ନା ଆବାସ ଯୋଜନା। ସରକାରଙ୍କ ସମସ୍ତ ସହାୟତାରୁ ବଞ୍ଚିତ ହୋଇ ଦରିଦ୍ର ଅନଟନରେ ଜୀବନ ବିତାଉଛନ୍ତି ଏହି ଅସହାୟ ପରିବାର। ସହାୟତା ପାଇଁ ପରିବାର ଓ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନକୁ ଏହା ବିଷୟରେ ଅବଗତ କରାଇବା ସତ୍ତ୍ୱେ କାର୍ଯ୍ୟକାରିତା ବିଫଳ ହେତୁ ଗ୍ରାମବାସୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ରୋଗାକ୍ରାନ୍ତ ସ୍ୱାମୀକୁ ନେଇ କେଉଁଠାରେ ଏବଂ କିଭଳି ରହିବେ, ସେ ଚିନ୍ତାରେ ଏବେ ପତ୍ନୀ ଗୋଲାପ। ହେଲେ ଏହିଭଳି ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଥିବା ପରିବାର ପ୍ରତି ସ୍ଥାନୀୟ ପ୍ରଶାସନ କେତେ ଶୀଘ୍ର ସହାୟତାର ହାତ ବଢ଼ାଉଛନ୍ତି, ତାହା ଜାଣିବାକୁ ବାକି ରହିଛି। ଗଞ୍ଜାମରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।